ଭଙ୍ଗା ବୈଦ ଶ୍ରୀଜେନା ଭୂୟାଁ, ହାତ ମାରୁ ମାରୁ ଭଲ ହୋଇଯାଉଛି ରୋଗ। ଆଜିର ଏହି ଡିଜିଟାଲ ଯୁଗରେ ନୂଆ ନୂଆ ଟେକ୍ନୋଲୋଜି ମାଧ୍ୟମରେ ସମସ୍ତ ହାଡ଼ଭଙ୍ଗା ଚିକିତ୍ସା ବୈଜ୍ଞାନିକ ପଦ୍ଧତିରେ କରାଯାଉଛି। କିନ୍ତୁ ଅନେକ କ୍ଷେତ୍ରରେ ଡିଜିଟାଲ ଯୁଗର ଡାକ୍ତରମାନେ ହାର ମାନିଥିବା ବେଳେ ଏହି କ୍ଷେତ୍ରରେ ଚେରମୂଳି ଔଷଧ ମାଧ୍ୟମରେ ଲୋକଙ୍କ ହାଡ଼ ଯୋଡ଼ି ଶ୍ରୀ ଜେନା ଛେଲାଗଡ଼ ଅଞ୍ଚଳରେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ତେବେ ଆସନ୍ତୁ ଆମେ ଯିବା ଆଜି ଏହି ଡିଜିଟାଲ ଯୁଗର ଚେରମୂଳି ଡାକ୍ତର ବା ଜଡ଼ିବୁଟି ବୈଦ୍ୟ ଶ୍ରୀଜେନା ଭୂୟାଁଙ୍କ ନିକଟକୁ। ଏ ହେଉଛନ୍ତି ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଲାଗଡ଼ ଗ୍ରାମ ପଞ୍ଚାୟତ ନୂଆଗଡ଼ ଗ୍ରାମର ଶ୍ରୀଜେନା ଭୂୟାଁ। ପେଶାରେ ଜଣେ ଚାଷୀ ଓ ନିଶା ହେଉଛି ତାଙ୍କର ଚେରମୂଳି ବୈଦ୍ୟ। ଚାଷ କାମ କରି ଗୁଜୁରାଣ ମେଣ୍ଟାଇବା ସହ ଜଙ୍ଗଲକୁ ଯାଇ ବିଭିନ୍ନ ଗଛରୁ ଚେର, ପତ୍ର, ଫୁଲ ଓ ଫଳ ସଂଗ୍ରହ କରି ଜଡ଼ିବୁଟି ଔଷଧ ପ୍ରସ୍ତୁତ କରିଥାନ୍ତି। ସେହି ଜଡ଼ିବୁଟି ଔଷଧକୁ ଗରମ ପାଣିରେ ପକାଇ ଏକ ପ୍ରକାର ଅଠାଳିଆ ଲେପନ ପ୍ରସ୍ତୁତ କରିଥାନ୍ତି। ଦୁଇ ଖଣ୍ଡ ବାଉଁଶ କାଠି ଓ ପତଳା ଗଜ କପଡ଼ାକୁ ନେଇ ହାଡ଼ ଭାଙ୍ଗିଥିବା ସ୍ଥାନରେ ଲେପନ ଦେଇ ପଟି ବାନ୍ଧି ଦିଅନ୍ତି। ଜଟିଳରୁ ଅତି ଜଟିଳ ହାଡ଼ଭଙ୍ଗା ରୋଗୀଙ୍କୁ ବିନା ଏକ୍ସରେ ମାଧ୍ୟମରେ ଚିକିତ୍ସା କରିଥାନ୍ତି।
ମୁଁ ଏବେ ବେଣ୍ଢିଆ କାଳରୁ ମୁଁ ବିବାହୀନ ଥିଲି, ଏ କାମଟା କରୁଥିଲି। କିନ୍ତୁ ଅଧିକ ଏବେ ବର୍ତ୍ତମାନ ପାଇଁ ବହୁତ ପେସେଣ୍ଟ ହେଉଛି। ଭଞ୍ଜନଗର, ନୟାଗଡ଼, ଆସିକା ଲୋକମାନେ ହେଉଛନ୍ତି। କିନ୍ତୁ ଇଆଡ଼େ ବୀରକୋଟ, ପାରଳାଖେମୁଣ୍ଡି, ବ୍ରହ୍ମପୁର ଆଉ ଦିଗପହଣ୍ଡି, ସିଆଡ଼େ କତାପୁଲି ଯାକ ହେରିଆ ଲୋକ ହେଉଛନ୍ତି। କିନ୍ତୁ ଭଲ ହେଉଛନ୍ତି, ନେଉଛନ୍ତି, ମାତ୍ର ଭଲ ହେଉଛି ବୋଲି ହେଉଛନ୍ତି।
ଦିନକୁ କେତେଟା ପେସେଣ୍ଟ ଆଉଛନ୍ତି?
ଦିନକୁ 20-25ଟା ମଧ୍ୟ ହେଇଯାଉଛି। ସକାଳୁ 6ଟାରୁ ଲାଗିଗଲା ବୋଲେ ରାତି ଘଣ୍ଟେ ପର୍ଯ୍ୟନ୍ତ ଲୋକ ହେଉଛନ୍ତି।
ଫ୍ରି କରୁଛନ୍ତି ନା?
ଫ୍ରି। ମୁଁ କାହାକୁ ପଇସାର ପତ୍ର ମୁଁ କହୁନି। ଯାହାର ଖୁସି ହେଲା ଦେଉଛନ୍ତି, ନହେଲେ ମଧ୍ୟ ନାଇଁ, ମୁଁ ଛାଡ଼ି ଦେଉଛି। ମୁଁ କିନ୍ତୁ ଏଇଟା ମୁଁ ବାଧ୍ୟତା କରିକି 5000 ଦିଅ, 10,000 ଦିଅ କରିବି, ଏ ବ୍ୟବସାୟ ନାହିଁ।
ଶ୍ରୀଜେନାଙ୍କ ହାତ ଗୁଣ କୁହନ୍ତୁ ଅବା ଔଷଧୀୟ ଗୁଣରେ ଭଲ ହୋଇଯାଇଥାନ୍ତି ଏହି ହାଡ଼ଭଙ୍ଗା ରୋଗୀମାନେ।
ଏତେ ଦୂରରୁ କ'ଣ?
ତ ମୋର ତଳ ଦିନରେ କିଛି ବର୍ଷ ତଳେ ମାନେ ହାତ ଫ୍ରାକ୍ଚର ହେଇଯାଇଥିଲା। ତ ମୁଁ ଡକ୍ଟର ପରାମର୍ଶ କଲି, ବିଭିନ୍ନ ପ୍ରକାର ମେଡ଼ିସିନ ଖାଇଲି, କିନ୍ତୁ ଏତେଟା ଫଳପ୍ରଦ ହେଲା ନାହିଁ। ତ ମଝିରେ ଶୁଣିଲି ଜେନାବୁଡ଼ା ବୋଲି ଆମର ନୂଆଗଡ଼ ଗ୍ରାମରେ ଅଛନ୍ତି। ତ ଲୋକମାନଙ୍କଠୁ ଶୁଣିଲି, ତ ଆସିଲି। କିଛି ଦିନ ଟ୍ରିଟମେଣ୍ଟ କଲା ପରେ, ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ବାନ୍ଧିଲା ପରେ ଆଜି ମାନେ ବିନା ମୂଲ୍ୟରେ ମୁଁ ଆଜି ସୁଫଳ ଲାଭ କରିଛି।
ଗାଡ଼ି ଦୁର୍ଘଟଣାରେ ହେଉ ଅବା ଗଛରୁ ପଡ଼ି ହାଡ଼ ଭାଙ୍ଗିବା କଥା କୁହନ୍ତୁ, ସବୁଥିରେ ଖୋଜା ପଡ଼ିଥାନ୍ତି ଏହି ନୂଆଗଡ଼ ଗ୍ରାମର ଶ୍ରୀଜେନା ଭୂୟାଁ। ସେଥିଲାଗି ଅନେକ ଦୂର ଦୂରାନ୍ତରରୁ ହାଡ଼ଭଙ୍ଗା ରୋଗୀଙ୍କୁ ନେଇ ସମ୍ପର୍କୀୟଙ୍କ ସୁଅ ଛୁଟିଥାଏ। ଛୋଟ କାଳରୁ ଏହି ବୈଦ୍ୟ କାମ କରି ଆସୁଥିବା କୁହନ୍ତି ସ୍ଥାନୀୟ ଲୋକ ଓ ଶ୍ରୀଜେନା। ଏହି ବୈଦ୍ୟ କାମ କରି ବିନା ପାରିଶ୍ରମିକରେ ଜନସେବା କରି ଅନେକ ସରକାରୀ ଓ ବେସରକାରୀ ସ୍ତରରେ ମାନପତ୍ର ପାଇ ସମ୍ମାନିତ ହୋଇଛନ୍ତି।
ଗତ ବର୍ଷ ମୋର ଗାଡ଼ି ଆକ୍ସିଡେଣ୍ଟ ହେବାରୁ ମୋର ଗୋଡ଼ ଭାଙ୍ଗି ଯାଇଥିଲା। ବୁଢ଼ାଙ୍କ ପାଖକୁ ଆଇବାରୁ ଆଉ ଟିକେ
କମିଗଲା ବର୍ତ୍ତମାନ।
ଆଉ ଆମ ଝିଅର ପଡ଼ୁଥିଲା, ଆଉ ଝିଅର ମାଡ଼ ହେବାରୁ ଆଉ ବୁଢ଼ା ପାଖକୁ ଆସିକି ଯାଇକି ଟ୍ରିଟମେଣ୍ଟ କଲୁ।
ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।